Hi everyone, welcome to Learning to the. ଆଜି ଆମେ ପଢ଼ିବା କ୍ଲାସ୍ 6 ସାଇନ୍ସର chapter 10, motion and measurement of ଡିଷ୍ଟାନ୍ସେସ୍ରେ SUM ମେଜରମେଣ୍ଟସ୍। କିଛି ମାପକ କ'ଣ ରହିଛି ସେଗୁଡ଼ା ଜାଣିବା। ଯେମିତି ଦେଖିଛ କି ତୁମେ କିଛି ଜିନିଷକୁ ମାପୁଛ, କେଜିରେ ମାପୁଛ, କିଛି ଜିନିଷକୁ ସେଣ୍ଟିମିଟରରେ ମାପୁଛ, ଆଉ କିଛି ଜିନିଷକୁ ମିଟରରେ ମାପୁଛ, କିଛି ଜିନିଷକୁ ଲିଟରରେ ମାପୁଛ। ଏମିତି ସବୁ ମାପର ଏକକ ରହିଛି। କ'ଣ କ'ଣ ସେମିତି କେଉଁ କେଉଁ ଜାଗାରେ ଆମେ କେଉଁ କେଉଁ ଏକକ ବ୍ୟବହାର କରୁଛନ୍ତି, ସେସବୁ ମଧ୍ୟ ଦେଖିବା। ଫାର୍ଷ୍ଟ କହିଛି ଆକ୍ଟିଭିଟି 1, କାର୍ଯ୍ୟ 1। Work in groups and each of you do this activity one by one. କହୁଛି ଗୋଟେ ଗ୍ରୁପ୍ରେ ସମସ୍ତେ କାମ କର ଏବଂ ଗ୍ରୁପ୍ରେ ଯେତେ ଜଣ ଅଛ ସମସ୍ତେ ଜଣେ ଜଣେ ଏ କାର୍ଯ୍ୟକୁ କରିବ, ଓକେ, ଏ ଆକ୍ଟିଭିଟିକୁ କରିବ। Using your foot as a unit of length, measure the length and breadth of the classroom. Okay, କହୁଛି କି ତୁମ ଫୁଟ୍କୁ ଗୋଟେ ମେଜରମେଣ୍ଟ ହିସାବରେ ବ୍ୟବହାର କରିକି, ୟୁଜ୍ your foot, okay, ତୁମ ପାଦକୁ ବ୍ୟବହାର କରିକି ତୁମ କ୍ଲାସରୁମ୍ର ଦୈର୍ଘ୍ୟ ଏବଂ ପ୍ରସ୍ଥ କେତେ ରହିଛି ସେଇଟାକୁ ମାପ। ଓକେ, ପ୍ରତ୍ୟେକ ପିଲାଙ୍କୁ କରିବାକୁ କହିଛି। It is possible that while measuring this, you may find some part remains to be measured as it is smaller than your foot. ଯେତେବେଳେ ତୁମେ ଏ ମେଜର କରୁଛ ତୁମ କ୍ଲାସରୁମ୍ର ଦୈର୍ଘ୍ୟ ପ୍ରସ୍ଥ, ସେତେବେଳେ ଦେଖିବ କି କିଛି ଅଂଶ ରହିଯିବ। ସବୁ ମାପିଲା ପରେ କିଛି ଅଂଶ ରହିଯାଉଥିବ। ଓକେ, କାହିଁକିନା ଯେତିକି ଅଂଶ ରହୁଛି ସେଇଟା ତୁମ ପାଦଠୁ ଛୋଟ ରହୁଛି। ଯେମିତିକି ଟେବୁଲ୍ କ୍ଷେତ୍ରରେ ଆମେ ଦେଖିଥିଲେ, ଟେବୁଲ୍କୁ ଯେତେବେଳେ ମେଜର କରୁଛନ୍ତି ସେତେବେଳେ କ'ଣ ଯେଉଁ ଡଣ୍ଡା ଗିଲି ୟୁଜ୍ କରିକି ଆମେ ମେଜର କରିଥିଲେ, ଗିଲିର ଆଉ କିଛି ଲେନ୍ଥଠୁ ଆହୁରି କ'ଣ ଗିଲିଠୁ ଯେଉଁ ଲେନ୍ଥଟା ରହୁଥିଲା ସେଇଟା କମ୍ ରହୁଥିଲା। ଓକେ, ସେମିତିକି କ୍ଲାସରୁମ୍ରେ ମଧ୍ୟ ତୁମେ ଯେତେବେଳେ ମେଜର କରୁଛ କିଛି ଅଂଶ ରହିଯାଉଛି। Use a string to measure the length of a part of your foot as you did before. ଯେମିତିକି ତୁମେ ପୂର୍ବରୁ କରିଥିଲ ଟେବୁଲ୍ କେସ୍ରେ, ସେମିତି ଗୋଟେ ସୂତା ବ୍ୟବହାର କର ମେଜର କରିବା ପାଇଁ। ତୁମେ ଯେଉଁ ଫୁଟ୍ର ଲେନ୍ଥ କେତେ ରହୁଛି, ପାଦର ଦୈର୍ଘ୍ୟ କେତେ ରହୁଛି, ସେଟାକୁ ମେଜର କର ଗୋଟେ ସୂତା ୟୁଜ୍ କରିକି। Record your observation in table 10.1. ତୁମେ ଯାହା ବି ଅବଜର୍ଭ କରୁଛ ତାକୁ ଏ ଟେବୁଲ୍ 10.1ରେ ତାକୁ ଲେଖିବାକୁ କହିଛି। କେମିତି ଲେଖିବ? Measuring length and breadth of a classroom. କ୍ଲାସରୁମ୍ର length ଏବଂ ବ୍ରେଡ୍ଥ, ଦୈର୍ଘ୍ୟ ପ୍ରସ୍ଥ ମାପୁଛ। ପ୍ରଥମେ ସବୁ ଷ୍ଟୁଡେଣ୍ଟମାନଙ୍କ ନାଁ ଲେଖିବ, ଯେଉଁମାନଙ୍କର ଫୁଟ୍ର ଲେନ୍ଥ ନିଆହେଇଛି ସେମାନଙ୍କ ନାଁ ଲେଖିବ। ଦେନ୍ କହିଛି କି length of the classroom, କ୍ଲାସରୁମ୍ର length କେତେ ହେଉଛି। ଯେତେବେଳେ ତୁମେ ଫୁଟ୍ରେ ମେଜର କରୁଛ, କ୍ଲାସରୁମ୍ର ଲେନ୍ଥ କେତେ ହେଉଛି, କ୍ଲାସରୁମ୍ର ୱିଡ୍ଥ କେତେ ହେଉଛି, ଓକେ, ତାର ଓସାର କେତେ ହେଉଛି, ଏସବୁକୁ ମଧ୍ୟ ଲେଖିବାକୁ କହିଛି। ଦେନ୍ କହୁଛି ଆକ୍ଟିଭିଟି 2, କାର୍ଯ୍ୟ 2। ଆଉ ଗୋଟେ ଆକ୍ଟିଭିଟି କରିବା ସେମିତି ମେଜରମେଣ୍ଟ ପାଇଁ। Work in a group and each of you use your hand span as a unit to measure the width of a table or a desk in the classroom, figure 10.5. କହୁଛି କି ଯେମିତି ଫିଗର 10.5ରେ ଦେଖେଇଛି, ସେମିତି ଗୋଟେ ଗ୍ରୁପ୍ରେ ସମସ୍ତେ କାର୍ଯ୍ୟ କର। କାର୍ଯ୍ୟ କରିଲା ପରେ ଏବଂ ପ୍ରତ୍ୟେକ ଜଣ ସମସ୍ତଙ୍କର ଯେଉଁ ହ୍ୟାଣ୍ଡ ସ୍ପାନ୍ ରହିଛି, ହାତର ଯେତକ ଦୈର୍ଘ୍ୟ ରହୁଛି ବା କହିପାରିବେ କି ତୁମର ଗୋଟେ ଚାଖଣ୍ଡ ଯେତକ ରହୁଛି, ସେତକକୁ ଗୋଟେ ୟୁନିଟ୍ ହିସାବରେ ବ୍ୟବହାର କର, ଗୋଟେ ଏକକ ହିସାବରେ ବ୍ୟବହାର କର, ଯାହାଦ୍ୱାରା କି ତୁମେ ଟେବୁଲ୍ କିମ୍ବା ଡେସ୍କର ଯେଉଁ ୱିଡ୍ଥ ରହିଛି, ଓସାର ରହିଛି, ସେଇଟାକୁ ମେଜର କରିପାରିବ। ଓକେ, ଏଠି ଦେଖେଇଛି କି measuring the width of a table with a hand span. Hand span ସାହାଯ୍ୟରେ ସେମାନେ କେମିତି ଟେବୁଲ୍ର ଯେଉଁ ୱିଡ୍ଥ ରହିଛି ତାକୁ ମେଜର କରୁଛନ୍ତି, ଓସାରକୁ ମେଜର କରୁଛନ୍ତି, ସେଇଟା ଦେଖାଉଛି। Here too, you may find that you need string lengths equal to your hand span and then fractions of this string length to make the measurement. ଏଠି ମଧ୍ୟ ତୁମେ ଦେଖିବ କି ମେଜର କରିବା ପାଇଁ ଯେତେବେଳେ ତୁମେ ୱିଡ୍ଥ ମେଜର କରୁଛ ଟେବୁଲର କିମ୍ବା ଡେସ୍କର ମେଜର କରୁଛ, ସେତେବେଳେ ତୁମେ ଦେଖିବ କି ତୁମକୁ ଗୋଟେ ସୂତାର ଦୈର୍ଘ୍ୟ ଦରକାର ହେଉଛି, ଯେଉଁଟାକି ତୁମ ହ୍ୟାଣ୍ଡ ସ୍ପାନ୍ ସହିତ ସମାନ ଅଛି। ତୁମ ହାତର ଯେତେକ ଦୈର୍ଘ୍ୟ ରହୁଛି ବା କହିପାରିବେ କି ହାତର ଗୋଟେ ଚାଖଣ୍ଡର ଯେତେକ ବି ଦୈର୍ଘ୍ୟ ରହୁଛି, ଏତିକି ପାଇଁ ତୁମକୁ ଗୋଟେ ଷ୍ଟ୍ରିଙ୍ଗ ଦରକାର ହେଉଛି। ଓକେ, ଗୋଟେ ସୂତା ଦରକାର ହେଉଛି। ଏବଂ ଆଉ ଯେଉଁ କିଛି ଅଂଶ ରହିଯାଇଥିଲା, ଯେମିତିକି ଆମେ ଫୁଟ୍ରେ ଦେଖିଥିଲେ, ଯେତେବେଳେ ଆମେ ମେଜର କରୁଥିଲେ କିଛି ଅଂଶ କ'ଣ ରହିଯାଉଥିଲା ମେଜର କଲା ପରେ, ଓକେ, କିଛି ପାର୍ଟ ରିମେନ୍ ହେଇଯାଉଥିଲା, ସେଥିପାଇଁ ମଧ୍ୟ ଆମକୁ ସୂତାର କିଛି ଅଂଶ ଦରକାର, ଯାହାଦ୍ୱାରା କି ଆମେ ଟୋଟାଲି ମେଜର କରିପାରିବା କେତେ ୱିଡ୍ଥ ରହୁଛି। Record all observation in table 10.2. ସବୁ ଅବଜର୍ଭେସନ୍ ଯାହା ବି ତୁମେ ଅବଜର୍ଭ କରୁଛ ସେସବୁକୁ ଟେବୁଲ୍ 10.2ରେ ଲେଖିବାକୁ କହିଛି। ଓକେ, ଏଠି table 10.2, measuring width of a table. ଯେତେବେଳେ ଗୋଟେ ଟେବୁଲ୍ରେ ତୁମେ ଓସାର ମାପୁଛ, ଫାର୍ଷ୍ଟ କହିଛି କି who measure the width of the table. ସମସ୍ତଙ୍କ ନାଁ ଲେଖିବ, କେଉଁମାନେ ମେଜର କରିଛନ୍ତି, ଟେବୁଲ୍ର ୱିଡ୍ଥକୁ ମେଜର କରିଛନ୍ତି ସେମାନଙ୍କ ହ୍ୟାଣ୍ଡ ସ୍ପାନ୍ ସାହାଯ୍ୟରେ। ନମ୍ବର ଅଫ୍ ହ୍ୟାଣ୍ଡ ସ୍ପାନ୍, କେତେଟା ହ୍ୟାଣ୍ଡ ସ୍ପାନ୍ ପ୍ରତ୍ୟେକ ପିଲାଙ୍କ କ୍ଷେତ୍ରରେ କେତେଟା ହ୍ୟାଣ୍ଡ ସ୍ପାନ୍ରେ ହେଉଛି। ଯେମିତିକି ଜଣଙ୍କ ନାଁ ଲେଖିବ, ଦେନ୍ ତା କ୍ଷେତ୍ରରେ 4 ହେଉଛି, ଆଉ କାହା କ୍ଷେତ୍ରରେ 4.5 ହେଉଛି, ଆଉ କାହା କ୍ଷେତ୍ରରେ 5 ହେଉଛି। ଏମିତି କ'ଣ ଅଲଗା ଅଲଗା ହ୍ୟାଣ୍ଡ ସ୍ପାନ୍ ଯେଉଁ ଆସୁଛି ସେସବୁ ମଧ୍ୟ ଲେଖିବାକୁ କହିଛି। We see that measurement means the comparison of an unknown quantity with some known quantity. ଆମେ ଦେଖୁଛନ୍ତି କି ମେଜରମେଣ୍ଟଟା ଯେଉଁ ରହୁଛି, ମାପ କରୁଛି, ଏଇଟା ଗୋଟେ କମ୍ପେୟାର ହେଉଛି, ତୁଳନା ହେଉଛି ଗୋଟେ ଅଜଣା କ୍ୱାଣ୍ଟିଟି ସହିତ, ଅଜଣା ପରିମାଣ ସହିତ ଗୋଟେ ଜଣା ପରିମାଣର ତାର ଗୋଟେ କମ୍ପେୟାର ହେଉଛି, ତୁଳନା ହେଉଛି। କେମିତି କହୁଛନ୍ତି? This known fixed quantity is called a unit. Unit କାହା କହୁଛନ୍ତି? ଏକକ କାହା କହୁଛନ୍ତି? ଯେଉଁ ଫିକ୍ସଡ କ୍ୱାଣ୍ଟିଟିଟା ରହୁଛି, ଦୁଇଟା କ୍ୱାଣ୍ଟିଟି ରହୁଛି, ତା ଭିତରେ ଯେଉଁଟା ଫିକ୍ସଡ କ୍ୱାଣ୍ଟିଟି ରହିଛି ତାକୁ ଏକକ କହୁଛନ୍ତି। ଯେମିତିକି ଅନନୋନ୍ କ୍ୱାଣ୍ଟିଟି ଏବଂ ନୋନ୍ କ୍ୱାଣ୍ଟିଟି ଭିତରେ କମ୍ପାରିଜନ୍କୁ କହୁଛି କି ଆମେ ମେଜରମେଣ୍ଟ ବୋଲି କହୁଛନ୍ତି। ଯେମିତିକି ଗୋଟେ ଜାଗାକୁ ତୁମେ ଯାଉଛ, ତାର ଡିଷ୍ଟାନ୍ସ ହେଲା କି 1 କିଲୋମିଟର। ଓକେ, ତୁମେ ଜାଣିଛ କି କିଲୋମିଟରଟା ଗୋଟେ ୟୁନିଟ୍, ଏଇଟା ଗୋଟେ ଏକକ। ଗୋଟେ ଦୂରତାକୁ ମାପିବା ପାଇଁ ଆମେ ବ୍ୟବହାର କରୁଛନ୍ତି କିଲୋମିଟର, କିମ୍ବା ଆମେ ଲେଖିପାରିବା କି 1000 ମିଟର ଲେଖିପାରିବା। ଓକେ, ଏଟା ବି ଗୋଟେ ଏକକ ରହୁଛି, ଏଇଟା ଫିକ୍ସ ରହୁଛି। ମିଟର, କିଲୋମିଟର ହେଲେ ଆମେ ଜାଣିପାରୁଛନ୍ତି କି ଏଇ ଏକକରେ ଆମେ ସେଇ ଦୂରତାକୁ ମାପୁଛନ୍ତି ଏତିକି ପରିମାଣ। ଆଉ ଯେଉଁ ଏଇଟା ଦେଖୁଛନ୍ତି କି 1000 ମିଟର ଲେଖୁଛନ୍ତି ବା ଏଠି ୱାନ୍ ଲେଖିଛନ୍ତି, ଏଗୁଡ଼ା କ'ଣ ଗୋଟେ ଅନନୋନ୍ କ୍ୱାଣ୍ଟିଟି। ସେ ଯେଉଁ ଜାଗାକୁ ଯିବା ପାଇଁ ଆମେ ଯେଉଁ ମେଜର କରୁଛନ୍ତି, ଏଇଟା ଗୋଟେ ଅନନୋନ୍ କ୍ୱାଣ୍ଟିଟି ଆଉ ନୋନ୍ କ୍ୱାଣ୍ଟିଟି ଭିତରେ ଏଇଟା ଗୋଟେ କମ୍ପାରିଜନ୍ ହେଉଛି। ଏବଂ ଏଇ ଯେଉଁ ଫିକ୍ସଟା ରହିଛି, ଫିକ୍ସ ଯେଉଁଟା ସ୍ଥିର ରହିଛି, ଯେଉଁଟାକି କିଲୋମିଟର ବା ମିଟର, ଏଗୁଡ଼ା ସବୁ କ'ଣ ସବୁ ୟୁନିଟ୍, ତାର ଏକକ। ତା ଦ୍ୱାରା ଆମେ ଜାଣିପାରୁଛନ୍ତି କି ଦୂରତା ମାପିବା ପାଇଁ ଗୋଟେ ଏକକ ବ୍ୟବହାର କରୁଛନ୍ତି, ଯେମିତିକି 1 କିଲୋମିଟର। ଏଇଟା କିଲୋମିଟରଟା ହେଲା ତାର ଏକକ, ଯାହାଦ୍ୱାରା କି ଆମେ ସେ ଦୂରତାଟାକୁ ଜାଣିପାରୁଛନ୍ତି। ଯେମିତିକି କୌଣସି ଜିନିଷ ତୁମେ କିଣୁଛ ତ 2 କେଜି କିଣୁଛ, କେଜିଟା ଗୋଟେ ୟୁନିଟ୍, ଓକେ, କିଲୋଗ୍ରାମଟା ଗୋଟେ ଏକକ। କିମ୍ବା ଯଦି ଆମେ ଖାଲି ଟୁ ଲେଖୁଛନ୍ତି, ତ ଏଠି ଆମେ ଜାଣିପାରିବାନି କି ଏଇଟା ମିଟରରେ ଯାଉଛି କି କେଜିରେ ଯାଉଛି କି ସେଣ୍ଟିମିଟରରେ ଯାଉଛି, କହିପାରିବାନି। ଯେତେବେଳେ ଆମେ 2 କେଜି କହୁଛନ୍ତି, ତ ଏଇଟା ଆମେ ଜାଣୁଛନ୍ତି ତାର ଏକକ କାହାର ଗୋଟେ ଓଜନ ମାପିବା ପାଇଁ ସେଇଟା ବ୍ୟବହାର କରାଯାଇଛି। ଓକେ, ଏ ବିଷୟରେ ମଧ୍ୟ ଆମେ ଆଗକୁ ପଢ଼ିବା। ତ result of a measurement is expressed in two parts. କୌଣସି ବି ମେଜରମେଣ୍ଟ ମାପ କଲା ପରେ ତାର ଯେଉଁ ମେଜରମେଣ୍ଟର ରେଜଲ୍ଟଟା ହେଇଥାଏ, ତାକୁ ଦୁଇଟା ପାର୍ଟରେ ଡିଭାଇଡ଼ କରାଯାଏ, ତାକୁ ଦୁଇଟା ପାର୍ଟରେ ଏକ୍ସପ୍ରେସ୍ କରାହେଇଥାଏ, ଲେଖା ହେଇଥାଏ। One part is a number, the other part is the unit of the measurement. କହୁଛି କି ଯେଉଁ ଆମେ ରେଜଲ୍ଟଟା ଲେଖୁଛନ୍ତି କୌଣସି ବି ଜିନିଷକୁ ମାପିଲା ପରେ, ଏଇଟା କ'ଣ ଦୁଇଟା ପାର୍ଟରେ ଏକ୍ସପ୍ରେସ୍ ହେଉଛି। ଗୋଟେ ପାର୍ଟ ତାର ନମ୍ବର ରହୁଛି, ଆଉ ଗୋଟେ ପାର୍ଟ ରହୁଛି ତାର ଯେଉଁ ୟୁନିଟ୍ ରହୁଛି। ଯେମିତିକି ଲେଖୁଛନ୍ତି ଆମେ 500 ଲେଖୁଛନ୍ତି, ଦେନ୍ ଲେଖୁଛନ୍ତି କେଜି ଲେଖୁଛନ୍ତି। ତ କେଜିଟା ତାର ରହୁଛି ୟୁନିଟ୍ ରହୁଛି, ଗୋଟେ ପାର୍ଟ ରହିଲା, ଏଇଟା ଗୋଟେ ପାର୍ଟ, ଏବଂ ଏଇ ଯେଉଁ 500ଟା ରହୁଛି, ଏଇଟା ତାର ନମ୍ବର ପାର୍ଟ ରହିଲା। ଓକେ, ଏଥିରୁ ଜାଣୁଛନ୍ତି ଯେତେବେଳେ ଆମେ ମେଜରମେଣ୍ଟ କିଛି କରୁଛନ୍ତି, ତାକୁ ଆମେ ଏକ୍ସପ୍ରେସ୍ କରୁଛନ୍ତି ଦୁଇଟା ପାର୍ଟରେ। ଗୋଟେ ହେଲା କି ତାର ନମ୍ବର ପାର୍ଟ ରହୁଛି ଯେଉଁଟା, ଏବଂ ଆଉ ଗୋଟେ ରହୁଛି unit part. Okay, unit part ଆମର ରହିଛି ଯେଉଁଟାକି ଫିକ୍ସଡ କ୍ୱାଣ୍ଟିଟି ଆମେ କହୁଛନ୍ତି, ଯେଉଁଟାକି known quantity. Okay. For example, if in activity 1 the length of the room is found to be 12 lengths of your foot, then 12 is the number and the foot length is the unit selected for the measurement. ଯେମିତିକି ଆମେ ଯେତେବେଳେ ମେଜର କରୁଛନ୍ତି ରୁମ୍ର, ଯେତେବେଳେ ଲେନ୍ଥକୁ ମେଜର କଲେ, ଗୋଟେ ରୁମ୍ ଥିଲା, ଆମେ ଯେତେବେଳେ ମେଜର କରୁଛନ୍ତି, ତାର ଲେନ୍ଥକୁ ମେଜର କଲେ ଏଇଟା କେତେଟା ହେଉଛି? 12 ଲେନ୍ଥ ହେଉଛି। ଓକେ, 12 ଫୁଟ୍ ଲେନ୍ଥ ହେଉଛି। ତୁମେ କ'ଣ 12 ଥର ତୁମ ପାଦରେ ମାପିଲେ ତ ଏଇଟା 12 ଭାଗ ହେଉଛି। ଓକେ, ସେଇଥିରୁ ଆମେ ଜାଣୁଛନ୍ତି ଯେଉଁ 12 ଫୁଟ୍ ଲେନ୍ଥ ରହିଛି, ସେଇଥିରେ କ'ଣ 12ଟା ରହୁଛି, 12ଟା ରହୁଛି ଆମର ନମ୍ବର ରହୁଛି ଏବଂ ଫୁଟ୍ ଲେନ୍ଥଟା ତାର ୟୁନିଟ୍ ବା ଏକକ ରହୁଛି, ଯେଉଁଟାକି ମେଜର କରୁଛନ୍ତି କି ଫୁଟ୍ ଲେନ୍ଥରେ ମେଜର କରୁଛନ୍ତି। ଓକେ, 12ଟା ନମ୍ବର ରହିଛି ଏବଂ ଫୁଟ୍ ଲେନ୍ଥଟା ତାର ଏକକ ରହୁଛି। ଯେମିତିକି ତାର ଯଦି ଦୈର୍ଘ୍ୟ ହୋଇଥାନ୍ତା 5 ଫୁଟ୍ ଲେନ୍ଥ, ତ ଆମେ ଯେତେବେଳେ ପାଞ୍ଚ ଥର ତୁମେ ମାପୁଛ, ତ ସେଇଟା ହେଉଛି କି 5 ଫୁଟ୍ ଲେନ୍ଥରେ ଏଇଟା ଡିଭାଇଡ଼ ହେଇଛି। ଫାଇଭଟା ହେଉଛି ନମ୍ବର ଆଉ ଯେଉଁ ଫୁଟ୍ ଲେନ୍ଥଟା ରହୁଛି, ସେଇଟା ହେଲା ତାର ଏକକ। ସେମିତିକି ଗୋଟେ ତୁମ ସ୍କେଲ୍ ରହିଛି, ସେଇଟା ଧର 5 ସେଣ୍ଟିମିଟର। 5 ସେଣ୍ଟିମିଟର ହେଲେ ସେଣ୍ଟିମିଟରଟା ହେଲା ତୁମର ଏକକ, ଫାଇଭଟା ହେଲା ଯେଉଁ ନମ୍ବର ପାର୍ଟ ରହୁଛି। ଓକେ, 5 ସେଣ୍ଟିମିଟର। ସେମିତିକି ଆମେ ଲେଖିପାରିବା କି 2 litre, 2 litre water ହେଲେ ଲିଟରଟା ରହୁଛି ତାର ଏକକ ରହୁଛି ଏବଂ ଟୁଟା ଯେଉଁ ତାର ନମ୍ବର ପାର୍ଟ ରହୁଛି। ଓକେ, ଏଥିରୁ ଜାଣିପାରୁଛ କି କୌଣସି ବି ରେଜଲ୍ଟକୁ ଆମେ ଟୁ ପାର୍ଟରେ ଏକ୍ସପ୍ରେସ୍ କରୁଛନ୍ତି, ଗୋଟେ ତାର ୟୁନିଟ୍ ପାର୍ଟ ରହିଛି ଆଉ ଗୋଟେ ତାର ନମ୍ବର ପାର୍ଟ ରହୁଛି। ଦେନ୍ କହୁଛି, now study all the measurements recorded in table 10.1 and 10.2. Are all the measurements for the room using everybody's foot equal? କହୁଛି କି ଏବେ 10.1 ଟେବୁଲରେ ଯାହା ବି ମେଜରମେଣ୍ଟ ଲେଖା ହେଇଛି ଏବଂ 10.2 ଟେବୁଲରେ ଯାହା ବି ମେଜରମେଣ୍ଟ ଲେଖା ହେଇଛି, ହ୍ୟାଣ୍ଡ ସ୍ପାନ୍କୁ ୟୁଜ୍ କରିକି ଯେଉଁ ମେଜରମେଣ୍ଟ କରାହେଇଥିଲା, ସେଇଟା ଟେବୁଲ୍ 10.2ରେ କରାହେଇଛି ଏବଂ ଫୁଟ୍ ଲେନ୍ଥରେ ଯେଉଁ ମେଜରମେଣ୍ଟ କରାହେଇଥିଲା, ସେଇଟା ଟେବୁଲ୍ 10.1ରେ ଲେଖା ହେଇଛି। ଓକେ, ଏଇ ଦୁଇଟା ଯେଉଁ ମେଜରମେଣ୍ଟ ଅଛି, ସେଟାକୁ ଦେଖିବାକୁ ଅଛି ଏବଂ ପଚାରିଛି କି ଯାହା ବି ମେଜରମେଣ୍ଟ ତୁମେ ଦେଖୁଛ, ଏଠି ମଧ୍ୟ ଯାହା ବି ମେଜରମେଣ୍ଟ ଦେଖୁଛ ଏବଂ ଏଠି ଟେବୁଲ୍ 10.2ରେ ମଧ୍ୟ ଯାହା ମେଜରମେଣ୍ଟ ଦେଖୁଛ, ଏ ଦୁଇଟା ଜାଗାରେ ସବୁ ମେଜରମେଣ୍ଟ ସମାନ କି? Are everybody's measurement by handspan of the width of the table equal? କହୁଛି କି କ'ଣ ସମସ୍ତଙ୍କର ଯେଉଁ ମେଜରମେଣ୍ଟ ଆମେ ହ୍ୟାଣ୍ଡ ସ୍ପାନ୍ ଦ୍ୱାରା କରିଥିଲେ ଟେବୁଲରେ ଯେଉଁ ୱିଡ୍ଥ ମାପିବା ପାଇଁ, ସେଇଟା ସମାନ ଅଛି କି? ଓକେ, ଏଠି କ'ଣ ତୁମେ ସମସ୍ତଙ୍କ ନାଁ ଲେଖିଥିଲ, ଧର ତୁମ ସାଙ୍ଗମାନଙ୍କର ନାଁ ରାମ, ସୀତା, ଯାହା ବି ନାଁ ଲେଖୁଛ, ଦେନ୍ ସେମାନଙ୍କର ହ୍ୟାଣ୍ଡ ସ୍ପାନ୍ ଯାହା ରହିଛି, ସମସ୍ତଙ୍କର କ'ଣ ଟିକେ ଟିକେ ଡିଫରେନ୍ସ ଆସୁଛି। ତ ଏଇଟା ଦେଖୁଛନ୍ତି କି ସମସ୍ତଙ୍କର ଇକ୍ୱାଲ୍ ଆସୁନି। କ'ଣ ହ୍ୟାଣ୍ଡ ସ୍ପାନ୍ରେ ଯେତେବେଳେ ଆମେ ମେଜର କରିଥିଲେ, ଗୋଟେ ରୁମ୍ ଟେବୁଲର ଯେଉଁ ୱିଡ୍ଥ ମେଜର କରିଥିଲେ ଓଷାର, ଏସବୁ ଅଲଗା ଅଲଗା ଆସୁଛି। Okay, perhaps the result could be different as the length of your handspan and that of your friends may not be the same. କହୁଛି କି ସମ୍ଭବତଃ ଏଇ ଯେଉଁ ରେଜଲ୍ଟ ଆସିବ, ସେଇଟା ଅଲଗା ଆସିବ, କାହିଁକିନା ତୁମ ହ୍ୟାଣ୍ଡ ସ୍ପାନ୍ ଯାହା ରହୁଛି, ହାତର ଗୋଟେ ଚାଖଣ୍ଡର ଯେତିକି ପରିମାଣ ରହୁଛି, ଦୈର୍ଘ୍ୟ ରହୁଛି, ଏବଂ ତୁମ ସାଙ୍ଗର ଗୋଟେ ଚାଖଣ୍ଡ ହାତର ପରିମାଣ ଯେତିକି ରହୁଛି, ସେଇଟା ସମାନ ନୁହେଁ। Okay, similarly, the length of the foot may be slightly different for all the student. ସମାନ ଭାବରେ ଯେଉଁ ଫୁଟ୍ର ଲେନ୍ଥ ରହୁଛି, ସେଇଟା ସବୁ ଷ୍ଟୁଡେଣ୍ଟମାନଙ୍କ ପାଇଁ ଟିକେ ଡିଫରେଣ୍ଟ ଆସିବ। ଓକେ, ସମସ୍ତଙ୍କ ଫୁଟ୍ ଲେନ୍ଥ ଯେଉଁ ମେଜର କରିଥିଲେ, ରୁମ୍ର ଲେନ୍ଥ ମେଜର କରୁଛନ୍ତି, ଲେନ୍ଥ ୱିଡ୍ଥ ମେଜର କରୁଥିଲେ, ତ ସମସ୍ତଙ୍କ ଫୁଟ୍ ଲେନ୍ଥ ସମାନ ଆସିବନି। କାହାର ଫୁଟ୍ ଲେନ୍ଥ ଏତକ ପର୍ଯ୍ୟନ୍ତ ଆସିଲେ ତ ଆଉ କାହାର ଟିକେ ଅଧିକ ରହୁଥିବ କିମ୍ବା ଆଉ କାହାର ଟିକେ କମ୍ ରହୁଥିବ। ଏମିତି ଫୁଟ୍ ଲେନ୍ଥର ଟିକେ ଡିଫରେନ୍ସ ମଧ୍ୟ ଆସିବ। ଯେମିତିକି ହ୍ୟାଣ୍ଡ ସ୍ପାନ୍ରେ ହେଲା, ସେମିତି ଫୁଟ୍ ଲେନ୍ଥରେ ମଧ୍ୟ ଡିଫରେନ୍ସ ଆସିବ। Therefore, when you tell your measurement using your handspan or length of foot as a unit to others, they will not be able to understand how big the actual length is unless they know the length of your handspan or foot. କହୁଛି କି ତେଣୁ ଯେତେବେଳେ ତୁମେ ଏଇ ଯେଉଁ ମେଜରମେଣ୍ଟ, ତୁମ ହ୍ୟାଣ୍ଡ ସ୍ପାନ୍ର, ହାତର ଯେଉଁ ଯେତେକ ଦୈର୍ଘ୍ୟ ରହୁଛି ଏବଂ ପାଦର ଯେଉଁ ଦୈର୍ଘ୍ୟ ରହୁଛି, ସେଇଟା ଯେତେବେଳେ ତୁମେ ଅନ୍ୟମାନଙ୍କୁ କହୁଛ, ସେମାନେ ଏଇଟାକୁ କ'ଣ ବୁଝିପାରିବେନି। କାହିଁକି ନା ସେମାନେ ପ୍ରକୃତରେ ଜାଣିନାହାନ୍ତି କି ତୁମ ହାତର ଦୈର୍ଘ୍ୟ ଏବଂ ତୁମ ପାଦର ଦୈର୍ଘ୍ୟ କେତେ, ସେଇଟା ସେମାନେ ଜାଣିନାହାନ୍ତି। ତେଣୁ ସେମାନେ ତାର ୟୁନିଟ୍ ୟୁଜ୍ କରିକି ବି ତୁମେ କହିଲେ ବି ସେଇଟାକୁ ସେମାନେ ବୁଝିପାରିବେନି କି ତାର କେତେ ଦୈର୍ଘ୍ୟ ରହୁଛି। We see therefore that some standard units of measurement are needed that do not change from person to person. ତେଣୁ ଆମେ ଦେଖୁଛନ୍ତି କି ଆମକୁ ଗୋଟେ ଷ୍ଟାଣ୍ଡାର୍ଡ଼ ୟୁନିଟ୍ ଦରକାର, ଷ୍ଟାଣ୍ଡାର୍ଡ଼ ୟୁନିଟ୍ ଦରକାର ଆମ ମେଜରମେଣ୍ଟ ପାଇଁ, ଯାହା ବି ଆମେ ମାପୁଛନ୍ତି ସେଥିପାଇଁ ଗୋଟେ କ'ଣ ମାନଦଣ୍ଡ ବା ଗୋଟେ ମାନକ ଦରକାର, ଯେଉଁଟାକି ୟୁନିଭର୍ସାଲି ସବୁ ଜାଗାରେ ସେଇଟା ସମାନ ହେଉଥିବ, that do not change from person to person, ମାନେ ଜଣଙ୍କଠୁ ଆଉ ଜଣଙ୍କୁ ସେଇଟା ଯେମିତି ଭେରି କରିବନି। ଯେମିତିକି ଫୁଟ୍ ଲେନ୍ଥ ଏବଂ ହ୍ୟାଣ୍ଡ ସ୍ପାନ୍ କ୍ଷେତ୍ରରେ ଦେଖୁଛନ୍ତି, ତୁମର ଯାହା ହ୍ୟାଣ୍ଡ ସ୍ପାନ୍ ରହୁଛି, ତୁମ ଫ୍ରେଣ୍ଡର ଯାହା ହ୍ୟାଣ୍ଡ ସ୍ପାନ୍ ରହୁଛି, କିମ୍ବା ତୁମର ଫୁଟ୍ର ଲେନ୍ଥ ଯେତେକ ରହୁଛି, ପାଦର ଦୈର୍ଘ୍ୟ, ଏବଂ ତୁମ ସାଙ୍ଗର ପାଦର ଦୈର୍ଘ୍ୟ ଯାହା ରହୁଛି, ଏଇଟା ଡିଫରେଣ୍ଟ ରହୁଛି। ତେଣୁ ଏଇଟା କ'ଣ ପର୍ସନ୍ ଟୁ ପର୍ସନ୍ ଭେରି କରୁଛି। ତେଣୁ ଆମକୁ ଗୋଟେ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ଦରକାର, ଷ୍ଟାଣ୍ଡାର୍ଡ଼ ୟୁନିଟ୍ ଅଫ୍ ମେଜରମେଣ୍ଟ ଦରକାର, ଯେଉଁଟାକି ତୁମ ଷ୍ଟେଟ୍ରେ, ତୁମ ରାଜ୍ୟରେ ଯାହା ବି ରହୁଛି କିମ୍ବା ତୁମ ସହରରେ ଯାହା ବି ଷ୍ଟାଣ୍ଡାର୍ଡ଼ ୟୁନିଟ୍ ରହିଛି, ସେଇଟା ତୁମେ ଅନ୍ୟ ରାଜ୍ୟକୁ ଗଲେ, ଯେମିତିକି ଆମର ଓଡ଼ିଶାରେ ଯାହା ବି ଷ୍ଟାଣ୍ଡାର୍ଡ଼ ୟୁନିଟ୍ ଅଛି, ତୁମେ ଅନ୍ୟ ଷ୍ଟେଟ୍ ଯେମିତିକି ୱେଷ୍ଟବେଙ୍ଗଲ କିମ୍ବା ବିହାର, ଅନ୍ୟ ଷ୍ଟେଟ୍କୁ ଗଲେ ସେଠି ମଧ୍ୟ ସେଇ ମେଜରମେଣ୍ଟ ସମାନ ରହିବା ଦରକାର। କିମ୍ବା ଅନ୍ୟ କଣ୍ଟ୍ରି, ୟୁଏସ୍ ଗଲ କିମ୍ବା ନେପାଳ, ଚାଇନା, ଅନ୍ୟ କୌଣସି ବି କଣ୍ଟ୍ରିକୁ ଯାଉଛ, ତ ସେଠି ମଧ୍ୟ ଆମ ଯେଉଁ ୟୁନିଟ୍ ଅଫ୍ ମେଜରମେଣ୍ଟଟା ସେଇଟା ଷ୍ଟାଣ୍ଡାର୍ଡ଼ ହେବା ଦରକାର। ସେଇଟା ପ୍ଲେସ୍ ଟୁ ପ୍ଲେସ୍ ଭେରି କଲେ ସେଥିପାଇଁ ଆମକୁ କ'ଣ କୌଣସି ବି ଜିନିଷକୁ ମାପିବାରେ ସେଇଟା ଆମକୁ କ'ଣ ଡିଫିକଲ୍ଟି ହେବ। ତେଣୁ ଆମର ଗୋଟେ ଷ୍ଟାଣ୍ଡାର୍ଡ଼ ୟୁନିଟ୍ ଅଫ୍ ମେଜରମେଣ୍ଟ ରହିବା ଦରକାର, ଓକେ, ଯେଉଁଟାକି ଭେରି କରିବନି ପ୍ଲେସ୍ ଟୁ ପ୍ଲେସ୍। ଦେନ୍ କହୁଛି ଷ୍ଟାଣ୍ଡାର୍ଡ଼ ୟୁନିଟ୍ସ ଅଫ୍ ମେଜରମେଣ୍ଟ। କ'ଣ ଷ୍ଟାଣ୍ଡାର୍ଡ଼ ୟୁନିଟ୍ ସବୁ ରହିଛି ମେଜରମେଣ୍ଟରେ, ସେ ବିଷୟରେ ପଢ଼ିବା ଆମେ ନେକ୍ସଟ କ୍ଲାସ୍ରେ, ଓକେ। ତ ଆମେ ଦେଖୁଛନ୍ତି କି ଏଇସବୁ ପ୍ରୋବ୍ଲେମ୍ ପାଇଁ ଆମକୁ ଗୋଟେ ଷ୍ଟାଣ୍ଡାର୍ଡ଼ ୟୁନିଟ୍ ଦରକାର, ଯାହାଦ୍ୱାରା କି ସେଇଟା ୟୁନିଭର୍ସାଲି ସବୁ ଜାଗାରେ ସେଇଟା କ'ଣ ସମାନ ରହିବା ଦରକାର। ଯେମିତି ପ୍ଲେସ୍ ଟୁ ପ୍ଲେସ୍ କିମ୍ବା ପର୍ସନ୍ ଟୁ ପର୍ସନ୍, ଜଣଙ୍କଠୁ ଆଉ ଜଣଙ୍କୁ ଯେମିତି କୌଣସି ବି ଆମର ଯାହା ବି ମେଜରମେଣ୍ଟ କରୁଛନ୍ତି, ସେଇଟା ଯେମିତି ଭେରି ନ କରିବ, ସେଥିପାଇଁ ଆମର ଗୋଟେ ଷ୍ଟାଣ୍ଡାର୍ଡ଼ ୟୁନିଟ୍ ଦରକାର। ସେଥିପାଇଁ ଆମେ ଦୁଇଟା ଆକ୍ଟିଭିଟି କଲେ, ହ୍ୟାଣ୍ଡ ସ୍ପାନ୍ ଏବଂ ଫୁଟ୍ ଲେନ୍ଥକୁ ବ୍ୟବହାର କରିକି। ସେଇଥିରୁ ଆମେ କ୍ଲିୟର ହେଲେ କି ଆମକୁ କ'ଣ ଗୋଟେ ଷ୍ଟାଣ୍ଡାର୍ଡ଼ ୟୁନିଟ୍ ଦରକାର। ଏବଂ ଦେଖିଲେ କି ମେଜରମେଣ୍ଟର ଅର୍ଥ କ'ଣ ହେଉଛି କି ଏଇଟା କମ୍ପାରିଜନ୍ ହେଉଛି ଗୋଟେ ଅନନୋନ୍ କ୍ୱାଣ୍ଟିଟି ଏବଂ ଆଉ ଗୋଟେ ନୋନ୍ କ୍ୱାଣ୍ଟିଟି ଭିତରେ ସେଇଟା ଗୋଟେ କମ୍ପାରିଜନ୍, ଓକେ। ଏବଂ ଦେଖିଛନ୍ତି କି ଯେଉଁ ଫିକ୍ସଡ କ୍ୱାଣ୍ଟିଟି ରହୁଛି, ସେଟାକୁ ୟୁନିଟ୍ କହୁଛନ୍ତି। ଏବଂ ଦ ରେଜଲ୍ଟ ଯେଉଁ ରହୁଛି ମେଜରମେଣ୍ଟର, ସେଟାକୁ ଦୁଇଟା ପାର୍ଟରେ ଆମେ ଏକ୍ସପ୍ରେସ୍ କରୁଛନ୍ତି। ଗୋଟେ ରହୁଛି ତାର ନମ୍ବର ପାର୍ଟ, ଆଉ ଗୋଟେ ତାର ୟୁନିଟ୍ ପାର୍ଟ। ଧର ନମ୍ବରରେ ଯଦି ଆମେ 5 ଲେଖୁଛନ୍ତି, ୟୁନିଟ୍ରେ କେଜି ଲେଖୁଛନ୍ତି। 5ଟା ତାର ନମ୍ବର ପାର୍ଟ ରହୁଛି, ୟୁନିଟ୍ ପାର୍ଟ ରହୁଛି କେଜି। ଏବଂ ୟୁନିଟ୍ଟା ହେଲା ଗୋଟେ ନୋନ୍ ଫିକ୍ସଡ କ୍ୱାଣ୍ଟିଟି। କେଜି ବିଷୟରେ ଆମେ ଜାଣୁଛନ୍ତି, ଏଇଟା ଗୋଟେ ଷ୍ଟାଣ୍ଡାର୍ଡ଼ ୟୁନିଟ୍, ସବୁ ଜାଗାରେ ଆମେ ବ୍ୟବହାର କରିପାରିବା। ଏବଂ ନମ୍ବରଟା ଗୋଟେ ଅନନୋନ୍ କ୍ୱାଣ୍ଟିଟି ରହୁଛି, ଓକେ। ଅନନୋନ୍ କ୍ୱାଣ୍ଟିଟି ଏବଂ ନୋନ୍ କ୍ୱାଣ୍ଟିଟି ଭିତରେ ଯେଉଁ କମ୍ପାରିଜନ୍ ରହୁଛି, ଏଠି ନୋନ୍ କ୍ୱାଣ୍ଟିଟି ହେଲା କେଜି, ଅନନୋନ୍ କ୍ୱାଣ୍ଟିଟି ହେଲା ନମ୍ବର, ଓକେ। ଏଇ ଦୁଇଟା ଭିତରେ ଯେଉଁ କମ୍ପାରିଜନ୍ ରହିଛି, ସେଟାକୁ ଆମେ ମେଜରମେଣ୍ଟ କହୁଛନ୍ତି। ଏ ବିଷୟରେ ଜାଣିଲେ, ଓକେ। ନେକ୍ସଟ ଟାଇମ୍ ପଢ଼ିବା କି ଷ୍ଟାଣ୍ଡାର୍ଡ଼ ୟୁନିଟ୍ସ ଅଫ୍ ମେଜରମେଣ୍ଟ। ୟାର ପ୍ରିଭିୟସ୍ ଭିଡ଼ିଓ ଆପଣ ଏ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଚେକ୍ କରିପାରିବେ କିମ୍ବା ଚ୍ୟାନେଲର ପ୍ଲେ ଲିଷ୍ଟରେ ମଧ୍ୟ ଚେକ୍ କରିପାରିବେ। କ୍ଲାସ୍ 6 ସାଇନ୍ସର ପ୍ଲେ ଲିଷ୍ଟ କିମ୍ବା ଏଇ ଭିଡ଼ିଓର ଡେସ୍କ୍ରିପ୍ସନ୍ ଲିଙ୍କରେ କ୍ଲାସ୍ 6 ସାଇନ୍ସର ପ୍ଲେ ଲିଷ୍ଟ, ପ୍ରିଭିୟସ୍ ଭିଡ଼ିଓ ବି ଚେକ୍ କରିପାରିବେ କିମ୍ବା ଫାଷ୍ଟ କମେଣ୍ଟରେ ମଧ୍ୟ ଚେକ୍ କରିପାରିବେ। କ୍ଲାସ୍ 6ର ଅନ୍ୟ ସବଜେକ୍ଟର ଭିଡ଼ିଓ ମଧ୍ୟ ଆପଣ ଏ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଚେକ୍ କରିପାରିବେ, ଓକେ, କିମ୍ବା ଫାଷ୍ଟ କମେଣ୍ଟରେ ଚେକ୍ କରିପାରିବେ। ଚ୍ୟାନେଲର ପ୍ଲେ ଲିଷ୍ଟରେ ମଧ୍ୟ ଚେକ୍ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓଟା ହେଲ୍ପଫୁଲ୍ ହେଇଛି, ତ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ କରିନେବେ ଏବଂ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କଲେ ଯେତେବେଳେ ନୂଆ ଭିଡ଼ିଓ ଆସିବ, ଆପଣଙ୍କୁ ତାର ନୋଟିଫିକେସନ୍ ମିଳିଯିବ। ଆପଣଙ୍କ ଫ୍ରେଣ୍ଡମାନଙ୍କର, ଜୁନିୟର, ସିନିୟର ଯାହାର ବି ଦରକାର ଅଛି, ସେମାନଙ୍କୁ ସେୟାର କରନ୍ତୁ, ଓକେ। ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ, ତ ନୂଆ ଭିଡ଼ିଓ ଆସିଲେ ଆପଣଙ୍କୁ ତାର ନୋଟିଫିକେସନ୍ ମିଳିଯିବ। Okay, thank you, thanks for listening.